ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ମୁଁ ଆଦିତ୍ୟ ଦାସ। ଆଜିର ଲାଇଭ୍ ଆସିବାର କାରଣ ଏଟା ନା ଇଗୋ, ନା ଆଟିଟ୍ୟୁଡ଼, ନା ଅହଙ୍କାରର କଥା। ବାସ୍, ମୋତେ ଯେଉଁମାନେ ଭଲ ପାଆନ୍ତି, ମୋ କାମକୁ ଯେଉଁମାନେ ଭଲ ପାଆନ୍ତି, ମୋତେ ନେଇ ତାଙ୍କ ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ନ ହେଉ, କେବଳ ସେଇଥିପାଇଁ ଏ ଲାଇଭ୍। ଯେଉଁମାନେ ମୋତେ କଲ୍ କରନ୍ତି, ସେମାନେ ମୋତେ କ'ଣ ପାଇଁ କଲ୍ କରିବେ? ନିଶ୍ଚିତ ଭାବରେ ସେମାନେ ମୋତେ ଭଲ ପାଆନ୍ତି, ଆମ କାମକୁ ଭଲ ପାଆନ୍ତି ବୋଲି ସେମାନେ କଲ୍ କରନ୍ତି। ନହେଲେ ତ ମୁଁ କେଉଁ ଗଣ୍ଡି ମୁଣ୍ଡି ନୁହଁ, କେଉଁ ଷ୍ଟାର୍ ନୁହଁ ଯେ ସିଏ ମୋତେ କଲ୍ କରିବେ ଦୁଃଖ ସୁଖ ହେବା ପାଇଁ। ତ ଅନେକ କଲ୍ ଆସୁଛି। କିଛି କଲ୍ ଆସେ ଆମେ କ'ଣ କରୁଛୁ ଜାଣିବା ପାଇଁ, କ'ଣ କ'ଣ କାମ କରୁଛୁ ଜାଣିବା ପାଇଁ। କିଛି କଲ୍ ଆସେ କେମିତି କରୁଛୁ ଜାଣିବା ପାଇଁ। କିଛି କଲ୍ କିଛି ଲୋକ କିଛି ସାହାଯ୍ୟ ପାଇଁ କଲ୍ କରନ୍ତି। କିଏ ବ୍ଲଡ଼ ପାଇଁ କଲ୍ କରେ ତ କିଏ ଫାଇନାନ୍ସିଆଲି ହେଲ୍ପ ପାଇଁ କଲ୍ କରେ। ଆଉ କିଛି ଲୋକ ତାଙ୍କର ଭଲ ପାଇବା ଟିକେ ଅଧିକା ଥାଏ, ସେମାନେ ବେଳେବେଳେ କଲ୍ କରି ପଚାରନ୍ତି, ଭାଇ କେମିତି ଅଛ, କ'ଣ କରୁଛ, ସେଇଥିପାଇଁ କଲ୍ କରନ୍ତି। ତ ନିହାତି ଭାବରେ ଯେଉଁମାନେ ବି କଲ୍ କରନ୍ତି, ନିଶ୍ଚିତ ଭାବରେ ମୋ ପ୍ରତି ତାଙ୍କର ଭଲ ପାଇବା ଥାଏ ବୋଲି ହିଁ ସେମାନେ କଲ୍ କରନ୍ତି। କିନ୍ତୁ ଏ କଲ୍ର ମାତ୍ରା ଧୀରେ ଧୀରେ ବଢ଼ୁଛି। ଏବେ ଏମିତି ଅନେକ କଲ୍ ଆସୁଛି, କାହାର ଘରେ ପାରିବାରିକ ଡିଷ୍ଟର୍ବାନ୍ସ କିଛି ଚାଲିଛି, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ନହେଲେ ଲଭ୍ ମ୍ୟାଟରକୁ ନେଇକରି କେଉଁ ପିଲା ଡିପ୍ରେସକୁ ପଳେଇଗଲାଣି, କିମ୍ବା କେଉଁ ଝିଅର ପୂର୍ବତନ ଲଭ୍ ଷ୍ଟୋରିକୁ ନେଇକରି ସେ ଡିପ୍ରେସରେ ଅଛି। ଏବେ ଏମିତି କଲ୍ ବି ବହୁତ ଆସୁଛି। ଫିର୍ ବି ଯେତେବେଳେ ଯେଉଁ କଲ୍ଟା ରିସିଭ୍ କରୁଛି, କାହା ସହିତ 5 ମିନିଟ୍ କଥା ହେବାକୁ ପଡ଼ୁଛି, କାହା ସହିତ 10 ମିନିଟ୍ କଥା ହେବାକୁ ପଡ଼ୁଛି, କାହା କାହା ସହିତ ତ ଅଧା ଘଣ୍ଟା 45 ମିନିଟ୍ ବି କଥା ହେବାକୁ ପଡ଼ୁଛି। ଯେଉଁମାନଙ୍କ ସହିତ କଥା ହେଉଛି, ସେମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ତ ତା ଭିତରେ କଲ୍ କଥା ଛାଡ଼, ମେସେଜ୍ ପୁଣି ଅନେକ ଗୁଡ଼ିଏ ମେସେଜ୍ ବି ରହୁଛି। ମୋ ମୋବାଇଲରେ ବର୍ତ୍ତମାନ ଯେଉଁଟା ସେଭ୍ କଣ୍ଟାକ୍ଟ, ଯେତିକି କଣ୍ଟାକ୍ଟ ମୁଁ ସେଭ୍ କରିଛି, 5918ଟି ସେଭ୍ କଣ୍ଟାକ୍ଟ ଅଛି। ତ ଆଜି ସକାଳେ ମୁଁ ଯେତେବେଳେ ଉଠିଲି, କାଲି ଆକ୍ଚୁଆଲି ମୋତେ ଭଲ ଲାଗୁନଥିଲା, କାଲି ଜରୁଆ ଜରୁଆ ଲାଗୁଥିଲା ପୁରା କମ୍ପ୍ଲିଟ୍ ଦିନଟା। କାଲି ଜଣେ ଆମର ମଉସା ବି ଏକ୍ସପାୟାର କରିଗଲେ ଆମ ଆଶ୍ରମରୁ। ତ ଆଜି ସକାଳ 7ଟା କି 7:30ରୁ ମୁଁ ପ୍ରାୟ ମେସେଜର ରିପ୍ଲାଏ ଦେଲି, ପ୍ରାୟ ମେସେଜର ରିପ୍ଲାଏ ଦେଲି। ଯେଉଁମାନଙ୍କୁ ବହୁତ ଗୁଡ଼ିଏ ମେସେଜର ରିପ୍ଲାଏ ଦେଲା ପରେ ବି ଏବେ ବର୍ତ୍ତମାନ ସନ୍ଧ୍ୟା 6ଟା ବାଜି 18 ମିନିଟ୍ ହେବ, ଷ୍ଟିଲ୍ 509 ମେସେଜ ମୋ ମୋବାଇଲରେ ପେଣ୍ଡିଂ ଅଛି। ଆଜି ଦିନ ଯାକ ମୁଁ ମେସେଜର ରିପ୍ଲାଏ ହିଁ ଦେଇଛି, ଆଜି କିଛି କରିନି। ଏପଟେ ରିପ୍ଲାଏ ବି ଦେଉଥାଏ ଆଉ ଏପଟେ ଫୋନ୍ରେ କଥା ବି ହେଉଥାଏ ଲାଉଡ଼ ସ୍ପିକର ଦେଇକିରି। ତ ପ୍ରାୟ ପିଲା ଏମିତି ବି ପଚାରନ୍ତି, ଭାଇ ଆଉ କିଛି କାମରେ ବ୍ୟସ୍ତ ଅଛ କି? ମୁଁ କୁହେ ନା ନା, କୁହନ୍ତୁ। ତ ମୁଁ ଏଇ ଜିନିଷଟା ଏଇଥିପାଇଁ କହୁଛି, ପ୍ରକୃତିରେ ସବୁ ମେସେଜର ରିପ୍ଲାଏ ଦେଇ ହେଉନି। ଦେଇ ହେଉନି ଏଇଥିପାଇଁ ନୁହେଁ ଯେ ମୁଁ ଆଭଏଡ଼ କରୁଛି, ଦେଇ ହେଉନି ଏଇଥିପାଇଁ ପ୍ରକୃତିରେ ବହୁତ କାମ ପ୍ରେସର, ସବୁ ଆଡ଼କୁ ଟିକେ ଟିକେ ମ୍ୟାନେଜ୍ କଲାବେଳକୁ ସମୟ ପଳାଉଛି। କାହିଁକିନା ଯେଉଁମାନେ ମୋତେ କଲ୍ କରନ୍ତି ସେମାନେ ନିଜେ ବି କୁହନ୍ତି, କହୁଥିବେ ନିଶ୍ଚିତ ଭାବରେ, ଭାଇ ତୁମେ ଏତେ କାମ ମ୍ୟାନେଜ୍ କରୁଛ କେମିତି? ଯଦିଓ ମୁଁ ଧୀରୁଭାଇ ଆମ୍ବାନୀ ନୁହଁ, ଧୀରୁଭାଇ ଆମ୍ବାନୀ ହେଇଥିଲେ ତ ମୋ ପାଖେ ବହୁତ ସମୟ ଥାନ୍ତା, କାହିଁକିନା ଅନେକ କାମ କରିବା ପାଇଁ ମୋ ପାଖରେ ଅନେକ ଲୋକ ଥାନ୍ତେ, ସମସ୍ତଙ୍କୁ ପେମେଣ୍ଟ ବି ଦିଆ ହେଉଥାନ୍ତା। ଯେହେତୁ ଆମେ କାହାକୁ କିଛି ପେମେଣ୍ଟ ଦେଉନୁ, ଆମ ଅର୍ଗାନାଇଜେସନରେ କେହି ପେଡ଼୍ ୱାର୍କର ନାହାନ୍ତି, ସବୁ କାମ ସମସ୍ତେ ଭଲେଣ୍ଟିୟରଲି କରନ୍ତି। ତ ସବୁଆଡ଼ୁ ମ୍ୟାନେଜ୍ କଲାବେଳକୁ ବୃଦ୍ଧାଶ୍ରମ ମ୍ୟାନେଜ୍ କରିବାକୁ ପଡ଼ୁଛି, ଟିକଟକ୍ ମ୍ୟାନେଜ୍ କରିବାକୁ ପଡ଼ୁଛି, ୟୁଟ୍ୟୁବ୍ ମ୍ୟାନେଜ୍ କରିବାକୁ ପଡ଼ୁଛି, ଫେସବୁକ୍ ମ୍ୟାନେଜ୍ କରିବାକୁ ପଡ଼ୁଛି, ହ୍ୱାଟ୍ସଆପ୍ ମ୍ୟାନେଜ୍ କରିବାକୁ ପଡ଼ୁଛି, କଲ୍ ମ୍ୟାନେଜ୍ କରିବାକୁ ପଡ଼ୁଛି, ଭଲେଣ୍ଟିୟର ମ୍ୟାନେଜମେଣ୍ଟ କରିବାକୁ ପଡ଼ୁଛି, ଫାଇନାନ୍ସିଆଲି ଡିଟେଲ୍ସ ରଖିବାକୁ ପଡ଼ୁଛି। ତ ସବୁ ଜିନିଷ ଆଡ଼କୁ ଟିକେ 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 ହେଇଗଲା ବେଳକୁ ମୋର ସମୟଟା ପୁରା ପଳେଇ ଯାଉଛି। ସେଥିପାଇଁ ମୁଁ ବହୁତ ଟାଇମ୍ରେ ଅନେକ ଲୋକଙ୍କୁ ରିପ୍ଲାଏ ବି ଦେଇପାରୁ ନାହିଁ। ମୁଁ ମଝିରେ ମଝିରେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ବି ଦେଇଦିଏ, କ୍ଷମା କରିଦେବେ ଯେଉଁମାନଙ୍କୁ ମୁଁ ରିପ୍ଲାଏ ଦେଇପାରୁନାହିଁ, ଭୁଲ ବୁଝିବେ ନାହିଁ। ଅନେକ କିଛି ପିଲା ବୁଝିକି ଏମିତି ବି ରିପ୍ଲାଏ ଦିଅନ୍ତି କି ଭାଇ ତୁମେ ଯାହା କାମ କରୁଛ ସେଇଟା ହିଁ ଆମ ପାଇଁ ରିପ୍ଲାଏ। ସେମାନେ ତ ବୁଝିବା ଲୋକ ବୁଝିଯାଆନ୍ତି। କିଛି ଲୋକ ଏମିତି ବି ମେସେଜ୍ କରୁଛି, ଭାଇ ତୁମକୁ ଯେତେ ମେସେଜ୍ କଲେ ବି ତୁମେ ରିପ୍ଲାଏ ଦେଉନ, ଏମିତି ବି ମେସେଜ୍ କରନ୍ତି। ତ ସବୁଠୁ ମୁଖ୍ୟ କଥା ହେଉଛି ଏଇଟା। ତ ଏଇ ଯେଉଁ ମୁଁ ରିପ୍ଲାଏ ଦେଇପାରୁନି ଅନେକ ଟାଇମ୍ରେ କ'ଣ ହେଉଛି, ୟାର ଗୋଟେ ନେଗେଟିଭ୍ ପଏଣ୍ଟକୁ କିଛି ଲୋକ ଧରିଛନ୍ତି, ସେମାନେ ଆଉ କିଛି ଲୋକକୁ ଇନଫ୍ଲୁଏନ୍ସ, ତାକୁ କାହିଁ କଲ୍ କରୁଛୁ ବା କାହିଁ ମେସେଜ୍ କରୁଛୁ, ସେ ରିପ୍ଲାଏ ଦିଏନି ଜମାରୁ। ଆଉ ସତରେ ବି ଯଦି ସେଇ ସମୟରେ ସେ ଗୋଟେ ମୋତେ ମେସେଜ୍ କରିଥିବ, ମୁଁ ରିପ୍ଲାଏ ଦେଇନଥିବି, ଆଉ ଇଏ ତାକୁ କହିଦେଇଥିବ କି ସେ ଜମା ରିପ୍ଲାଏ ଦିଏନି, ବହୁତ ଆଟିଟ୍ୟୁଡ଼ ତା ଭିତରେ, ବହୁତ ଇଗୋ, ବହୁତ ଅହଙ୍କାର ତା ଭିତରେ, ତ ତା ମନ ଭିତରେ ବି ଏଇ ଭାବନା କ୍ରିଏଟ୍ ହେଇଯିବ ଯେ ପ୍ରକୃତିରେ ମୋ ଭିତରେ ଇଗୋ, ଆଟିଟ୍ୟୁଡ଼, ଅହଙ୍କାର ଭରିକି ଅଛି, ସେଥିପାଇଁ ମୁଁ ରିପ୍ଲାଏ ଦେଉନି। ଏଇ ଲାଇଭ୍ ଆସିବାର କାରଣ ହେଉଛି କେବଳ ସେଇଟା କି ଆମ ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ନ ହଉ। ପ୍ରକୃତିରେ ମୁଁ ଯେତେବେଳେ ବି ଫ୍ରି ଟାଇମ୍ ପାଏ ନା, ସମସ୍ତଙ୍କୁ ରିପ୍ଲାଏ ଦିଏ। ବେଳେବେଳେ ତ ମଜା, ହସ, ଖୁସି ବହୁତ ଗପେ ବି, କିନ୍ତୁ ସେଇଟା ଡିପେଣ୍ଡ କରେ ସମୟ ଉପରେ। ବେଳେବେଳେ ଏମିତି ବି ହୁଏ କି ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ୍ ଦେଇଥିବ, କାହା କିଛି ଦରକାର ଥିବ, ସେ କଲ୍ କରିନଥିବ, ଇମ୍ପୋର୍ଟାଣ୍ଟ ମେସେଜ୍ ଗୋଟେ ଦେଇଥିବ, ଆଉ ସେ ଇମ୍ପୋର୍ଟାଣ୍ଟ ମେସେଜ୍ 300 ମେସେଜ୍ ଭିତରେ କେଉଁଠି ଗୋଟେ ରହିଯାଇଥିବ। ମୁଁ ତ ସବୁବେଳେ ମେସେଜ୍ ଖୋଲିକି ଦେଖିପାରୁନି, ତ ତାକୁ ଯଦି ମୁଁ ରେସ୍ପନ୍ସ କରିନଥିବି, ସିଏ ଏମିତି ବି କହିଦେଉଛି, କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ଟାଇମ୍ରେ ତୁମକୁ ବ୍ଲଡ଼ଟେ ହେଲ୍ପ ମାଗିଥିଲି, ତୁମେ ରିପ୍ଲାଏ ଦେଲ ନାହିଁ। ଜାଣିଶୁଣି ତାକୁ ଏଭଏଡ଼ କରାଯାଇନି, ସିଚୁଏସନ୍ ସେମିତି ହେଇଯାଉଛି କି ବହୁତ ଜିନିଷ ନଜରକୁ ଆସିପାରୁ ନାହିଁ। ତ ଏଇ ଲାଇଭ୍ ଭିଡ଼ିଓ କେବଳ ଏଇଥିପାଇଁ, ଆମ ଭିତରେ ଯେଉଁ ଭଲ ପାଇବା ଅଛି ତାକୁ ନେଇକି କେବେ ଯେମିତିକି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ନ ହଉ କି ଥାର୍ଡ଼ ପର୍ସନ୍ ୟା ଭିତରେ କେହି ନ ପଶନ୍ତୁ। କହନ୍ତି ଦୁନିଆରେ ଶତ୍ରୁ ବନେଇବା ପାଇଁ ହେଲେ କାହା ସହିତ ଝଗଡ଼ା କରିବା କିଛି ଆବଶ୍ୟକ ନାହିଁ। କିଛି ଭଲ କାମ କରିବା ପାଇଁ ଚେଷ୍ଟା କର, ଅଟୋମେଟିକ୍ ତୁମର ଅନେକ ଶତ୍ରୁ ହେଇଯିବେ। ଆଉ ମୁଁ ଯେଉଁ କାମ ଗୁଡ଼ାକରେ ହାତ ମାରୁଛି, ତ ମୋର ପାଦେ ପାଦେ ମୋ ପ୍ରତି ବିପଦ। ଆପଣମାନେ ଜାଣିପାରୁଥିବେ କେତେ ଥ୍ରେଟେନ୍ ମୋତେ ଆସୁଥିବ, କେତେ ନମ୍ବରରୁ କେତେ ଧମକ ଆସୁଥିବ, ସେଇଟା ଆପଣ ନିଜେ ହିଁ କଳ୍ପନା କରନ୍ତୁ, ଗୋଟେ ଅନୁମାନ କରନ୍ତୁ। ତ ଏଇଭଳିଆ ସିଚୁଏସନ୍ ଦେଇକି ମୋ ଲାଇଫଟା ଯାଉଛି ସବୁବେଳେ। ମୁଁ ମୋ ନିଜ ବିଷୟରେ ବି ସିଓର ନୁହଁ କି ଆଜି ମୁଁ ଯେତେବେଳେ ଘରୁ ବାହାରକୁ ଯାଉଛି, ମୁଁ ଠିକ୍ଠାକ୍ ଫେରିବି କି ନାହିଁ, କାହିଁକିନା ମୁଁ ବେଳେବେଳେ ବହୁତ ସେଇଭଳିଆ ମନ୍ତବ୍ୟ ରଖିଥାଏ ଯେଉଁଟା କିଛି ଲୋକଙ୍କର ବ୍ୟକ୍ତିଗତ ସ୍ୱାର୍ଥରେ ବାଧା କ୍ରିଏଟ୍ କରିଥାଏ। ତ ସେମାନେ ଏମିତି ପ୍ରପୋଗାଣ୍ଡା ବି କ୍ରିଏଟ୍ କରନ୍ତି। ଆଉ ତ ଯାହା ବି ହଉ, ଆମ ଭିତରେ ଏ ଭଲ ପାଇବା ସବୁବେଳେ ଥାଉ। ଆଉ ଆମର ଯେଉଁ ଉଦ୍ଦେଶ୍ୟ ନେଇକରି ଆମେ ପିପୁଲ୍ ଫର୍ ସେବା ଆରମ୍ଭ କରିଛୁ, ଆପଣମାନଙ୍କର ଭଲ ପାଇବା ରହିଲେ ହିଁ ସେଟା କେବଳ ସମ୍ଭବ ହୋଇପାରିବ। ଆଉ ମୁଁ ଭାବୁଛି ସେ ଭଲ ପାଇବା ଅଟୁଟ ରହିବ ସବୁବେଳେ। ଗୋଟେ ମହାନ ଉଦ୍ଦେଶ୍ୟ ନେଇକରି, ଆପଣଙ୍କ ପାଇଁ କେଉଁ ଉଦ୍ଦେଶ୍ୟ ମୁଁ ଜାଣିନି, କିନ୍ତୁ ମୋ ପାଇଁ ଗୋଟେ ମହାନ ଉଦ୍ଦେଶ୍ୟ ସେଇଟା। ମୁଁ ଗୋଟେ ବହୁତ ମହାନ ଉଦ୍ଦେଶ୍ୟ ନେଇକି ପିପୁଲ୍ ଫର୍ ସେବା ଆରମ୍ଭ କରିଛି। ତାର ଗୋଟେ ବହୁତ ବଡ଼ ଲକ୍ଷ୍ୟ ଅଛି। ବାସ୍, ଆପଣମାନଙ୍କ ଭଲ ପାଇବା, ସାହାଯ୍ୟ ସହଯୋଗ ରହିଲେ ନିଶ୍ଚିତ ଭାବରେ ତାହା ସମ୍ଭବ ହୋଇପାରିବ। ତେଣୁ ଯେଉଁମାନଙ୍କୁ ମୁଁ ଯେଉଁମାନଙ୍କ କଲ୍କୁ ବେଳେବେଳେ ରେସ୍ପନ୍ସ କରିପାରୁନି, ତାଙ୍କୁ ଭୁଲ ମାଗୁଛି, କ୍ଷମା ମାଗୁଛି। ଯେଉଁମାନଙ୍କର ମେସେଜର ରିପ୍ଲାଏ ଦେଇପାରୁନି, ତାଙ୍କୁ ବି କ୍ଷମା ମାଗୁଛି। ତାପରେ ମୋତେ ଯେଉଁମାନେ ହ୍ୱାଟ୍ସଆପ୍ ଯେଉଁ ଫେସବୁକ୍ ଭିଡ଼ିଓରେ ଯେଉଁମାନେ ଫୋନ୍ ନମ୍ବର ମାଗୁଛନ୍ତି ନା, ପ୍ଲିଜ୍ ଫେସବୁକ୍ ଭିଡ଼ିଓରେ ମାନେ କମେଣ୍ଟରେ ନମ୍ବର ମାଗନ୍ତୁନି, କାହିଁକିନା ସବୁ ଭିଡ଼ିଓରେ କମେଣ୍ଟ ଯାଇକି ପଢ଼ି ହେଉନି। ଆଉ ପଢ଼ିଲା ବେଳେ ବି ଯେଉଁଟା ତ ନଜରରେ ପଡ଼ିଯାଉଛି, ସେଠି ସାଙ୍ଗେ ସାଙ୍ଗେ ନମ୍ବରଟା ରିପ୍ଲାଏ ଦେଇଦେଉଛି। 500 ଭିଡ଼ିଓ ଅଛି ମୋ ଫେସବୁକ୍ରେ, 500 ମେସେଜ୍ କେଉଁଥିରେ 300, କେଉଁଥିରେ 400 କମେଣ୍ଟ ଅଛି। ସବୁ କମେଣ୍ଟ ଯଦି ମୁଁ ବସିକି ପଢ଼ିବି ବି ତ ବହୁତ ଟାଇମ୍ ଯିବ। ତେଣୁ ଯେଉଁମାନଙ୍କୁ ବି ମୋର ନମ୍ବର ଦରକାର ହେଉଛି କିମ୍ବା କିଛି ଇମ୍ପୋର୍ଟାଣ୍ଟ ମେସେଜ୍ ଦେବାର ଅଛି ନା, ମୋତେ ଫେସବୁକ୍ ପେଜ୍ରେ ମୋ ମେସେଜଟା ଦେଇଦିଅନ୍ତୁ। ଯାହାକୁ ଯିଏ ତ ଯିଏ ଥରେ ବି ମୋତେ କହିଛି ନା ମେସେଜରେ କି ଭାଇ ନମ୍ବର ଦରକାର, ମୁଁ ସାଙ୍ଗେ ସାଙ୍ଗେ ନମ୍ବର ଦେଇଦିଏ। ଆରେ ନମ୍ବର ହିଁ ତ ଦରକାର, ପଇସା ତ ମାଗୁନି ନା। ତ ଆମ ଭିତରେ ସେଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଉ ବହୁତ ଲୋକ ଦେଖୁଛନ୍ତି, ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କିଛି ଲୋକ ତ ଅଧା 2 ମିନିଟ୍ ଦେଖିକି ପଳେଇବେ, ପୁଣି ସେ ଗପି ଦେବେ। ଯେମିତିକି ମୋର ଗୋଟେ ଗୋଟେ ଭିଡ଼ିଓରେ ଅନେକ କମେଣ୍ଟ, ଅନେକ ଲୋକ କମେଣ୍ଟ ଦେଇଥାନ୍ତି କି ଭାଇ ଖାଲି ଫେସବୁକ୍ରେ ଲଭ୍ ଉପରେ ଗପି ଦେଲେ ମାନବ ସେବା ହେଇଯାଏନି, ପ୍ରକୃତିରେ କିଛି ସେବା କରିକି ଦେଖାଅ ବି, ଏମିତି ବି କମେଣ୍ଟ ଦିଅନ୍ତି ଲୋକମାନେ। ମୁଁ ସେମାନଙ୍କୁ କୁହେ କି ଧନ୍ୟବାଦ, ତମେ ମୋ ଆଖି ଖୋଲିଦେଲ ବୋଲିକି। ଆଉ ଜଣେ ସାର୍ ବି କମେଣ୍ଟ ଦେଇଥିଲେ ଯେ ଅନେକ ବିଷୟ ମୁଁ ଦେଖୁଛି ତୁମର ଅନେକ ବିଷୟରେ ଅନେକ ଗଭୀର ଜ୍ଞାନ ଅଛି। ସେ ସାର୍ଙ୍କ କହିବା ହିସାବରେ ତୁମର ଅନେକ ବିଷୟରେ ଅନେକ ଗଭୀର ଜ୍ଞାନ ଅଛି, କିନ୍ତୁ ତମେ ଯେଉଁଟା ଦେଶ ପାଇଁ ଜରୁରୀ ସେ ବିଷୟରେ ହିଁ ଭିଡ଼ିଓ ବନାଅ। ଏଇ ଯେଉଁ ପ୍ରେମ ପ୍ରେମ ଲଭ୍ ଷ୍ଟୋରି ଉପରେ ଯେଉଁ ଭିଡ଼ିଓ ବନାଉଛ, ଏଟା ପିଲାଳିଆମି ଲାଗୁଛି ବୋଲି ଗୋଟେ ଭିଡ଼ିଓରେ କମେଣ୍ଟ ଦେଇଥିଲେ। ସାର୍ ଦେଖନ୍ତୁ, ଆପଣଙ୍କ ପାଇଁ ସେଟା ପିଲାଳିଆମି ହେଇଥିବ, କିନ୍ତୁ ମୁଁ ଅନୁଭବ କରୁଛି ସେଟା ପିଲାଳିଆମି ନୁହଁ। କାହିଁକିନା ବର୍ତ୍ତମାନ ୟୁଥ୍ ଯଦି ମ୍ୟାକ୍ସିମମ୍ ଡିପ୍ରେସ୍ ଆଡ଼କୁ ପଳାଉଛି, ତାର ଗୋଟେ ସବୁଠୁ ବଡ଼ ରିଜନ୍ ହେଉଛି ଏ ପ୍ରେମ, ଭଲ ପାଇବା। ଭଲ ପାଇବା ଯାହା ଭାଗ୍ୟରେ ଅଛି ତ ତାକୁ ମିଳିଯାଉଛି, ସେ ଠିକ୍ଠାକ୍ ଉନ୍ନତି କରି ପଳାଉଛି। ଯାହାର ଟିକେ ଭାଗ୍ୟ ଖରାପ ନାହିଁ, ସେ ପୁରା ମାଟିରେ ମିଶି ଯାଉଛି। ତେଣୁ ସେଇଭଳିଆ ସିଚୁଏସନ୍କୁ ଆମେ କିଭଳି ହ୍ୟାଣ୍ଡେଲ୍ କରିବା ଦରକାର, ସେଥିପାଇଁ ମୋର ଗୋଟେ ଛୋଟ ପ୍ରଚେଷ୍ଟା ମୁଁ ଭିଡ଼ିଓ ମାଧ୍ୟମରେ କରେ। ଆଉ ମୁଁ ଅନେକ ଲୋକଙ୍କୁ, ଅନେକ ମୋଟିଭେସନାଲ୍ ସ୍ପିକରଙ୍କୁ ଶୁଣେ। ମୁଁ ପ୍ରାୟ ଟାଇମ୍, ମ୍ୟାକ୍ସିମମ୍ ଟାଇମ୍ ମୁଁ ଅନେକ ବହି ପଢ଼େ, ନୂଆ ନୂଆ ବହି ପଢ଼େ। ମୋତେ ବହି ପଢ଼ିବାକୁ ବହୁତ ଭଲ ଲାଗେ। ଇଣ୍ଟରନେଟ୍ରେ ବି ଅନେକ ଜିନିଷ ପଢ଼େ ଆଉ ୟୁଟ୍ୟୁବରେ ପ୍ରାୟ ଅନେକ ମୋଟିଭେସନାଲ୍ ସ୍ପିକରଙ୍କୁ ଶୁଣେ।
ତ ସମସ୍ତଙ୍କୁ ଶୁଣିଲା ପରେ ଗୋଟେ ପାର୍ଟିକୁଲାର ଟପିକ୍ ଉପରେ ମୋର ଯାହା ଫିଲିଙ୍ଗସ୍ ଆସେ, ମୁଁ ତାକୁ କହିଦିଏ। ସବୁ ଜ୍ଞାନ ମୋର ନିଜସ୍ୱ ନାହିଁ ଭାଇ। ଅନେକ ଲୋକଙ୍କୁ ଶୁଣିଲା ପରେ ଯେଉଁ ଫିଲିଙ୍ଗସ୍ ଆସେ, ସେଇ ଜ୍ଞାନଟା ହିଁ ମୋର ନିଜସ୍ୱ। ମୋର ପ୍ରେଜେଣ୍ଟେସନ୍ କରିବା ଷ୍ଟାଇଲଟା ହିଁ ମୋର ନିଜସ୍ୱ। ମୁଁ ଏଇଟା କହୁନି, କିଛି ଲୋକ କହନ୍ତି କି ତୁ ଅନ୍ୟମାନଙ୍କୁ କପି କରୁଛୁ। ଭାଇ, ଦୁନିଆରେ ନିଜସ୍ୱ ବୋଲି ଆଉ କିଛି ନାହିଁ। ଆପଣ ଜାଣିଛନ୍ତି ନା, ଯିଏ ଆଟମ୍ ବମ୍ ବି ବାହାର କରିଛି ନା, ସିଏ ବି ଭାରତର କେଉଁ ଶାସ୍ତ୍ରରୁ ଗୋଟେ ଉଦ୍ଧାର କରିଛି। ଆପଣ ଜାଣିନାହାନ୍ତି, ରିସର୍ଚ୍ଚ କଲେ ପତା ଲଗାନ୍ତୁ, ସେ କେଉଁ ଶାସ୍ତ୍ରରୁ ଉଦ୍ଧାର ହେଇଛି ଜାଣିପାରିବେ। ଯିଏ ଏରୋପ୍ଲେନ୍ ବି ବାହାର କରିଛି ନା, ସିଏ ବି ଇଣ୍ଡିଆର, ଭାରତ ହିନ୍ଦୁ ସଂସ୍କୃତିର କେଉଁ ଶାସ୍ତ୍ରରୁ ଗୋଟେ ବାହାର କରିଛି। ତ ପ୍ରତି ଜିନିଷ ଆଗରୁ ହିଁ ଆମ ସଂସ୍କୃତିଟା ଏତେ ମହାନ ନା, ଆମ ହିନ୍ଦୁ ଧର୍ମର ସଂସ୍କୃତିଟା ଏତେ ମହାନ, ଏତେ ପୁରାତନ ସଂସ୍କୃତି, ଆଉ ଏତେ ଜ୍ଞାନୀ ଗୁଣୀ ଲୋକମାନେ ଆଗରୁ ଥିଲେ। ସେମାନେ ଅନେକ ଜିନିଷ ଅଲରେଡ଼ି ଲେଖି ଯାଇ ସାରିଛନ୍ତି, ଅନେକ ବହି ଅଛି। ତ ବାସ୍ ସେ ବହିକୁ ପଢ଼ିକି ଜାଣିବାର ଅଛି। ଆଉ ନୂଆ କିଛି କେହି କିଛି ଚାହିଁକି ବି ଲେଖିପାରିବେ ନାହିଁ। ବର୍ତ୍ତମାନ ତ ମୁଁ 100% ସିଓର, ୟୁଟ୍ୟୁବରେ ଯେତିକି ମୋଟିଭେସନାଲ୍ ସ୍ପିକର, ସେମାନେ କାହାଠୁ ଶୁଣନ୍ତି, କେଉଁଠୁ ଶୁଣିଥାନ୍ତି, ମୁଁ ବି ପ୍ରାୟ ସେମାନଙ୍କୁ ଶୁଣିଥାଏ। କାହିଁକିନା ବେଶୀ ଲୋକ ସ୍ପିରିଚୁଆଲ୍ ଗୁରୁମାନଙ୍କୁ ଶୁଣନ୍ତିନି। ଯେଉଁମାନେ ୟୁଟ୍ୟୁବରେ ଯେଉଁମାନେ ସ୍ପିରିଚୁଆଲ୍ କଥା କୁହନ୍ତି, ତାଙ୍କୁ କେହି ଶୁଣନ୍ତି ନାହିଁ। ଯେଉଁମାନେ ୟଙ୍ଗ ତାଙ୍କୁ ଶୁଣନ୍ତି। ତ ସେମାନଙ୍କୁ ଲାଗେ କି ଏଇ ୟଙ୍ଗ ଲୋକମାନେ ହିଁ କହୁଛନ୍ତି, କିନ୍ତୁ ସେଇମାନେ ବି ସେଇ ସ୍ପିରିଚୁଆଲ୍ ଗୁରୁଙ୍କ କହିଥିବା କଥାକୁ ହିଁ କହିଥାନ୍ତି। ତ ଆପଣ କିଏ କେଉଁଠୁ ଆଣିଛି, କାହାଠୁ ଆଣିଛି, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, କ'ଣ କହୁଛି ସେଇଟା ଇମ୍ପୋର୍ଟାଣ୍ଟ। ତେଣୁ ମୋତେ କିଏ କହିଦେଲେ ବି କିଛି ଫରକ ପଡ଼ୁନି। ବାକି ବାସ୍ ଗୋଟେ ହିଁ ରିଜନ୍ କି ଆମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ନ ହଉ, ମୁଁ କାହାକୁ ରିପ୍ଲାଏ ଦେଉନି। ଇଗୋ ଆଟିଟ୍ୟୁଡ଼, ଅହଙ୍କାର ବୋଲିକି ଯେଉଁମାନେ ବି ଆପଣଙ୍କ ଭିତରେ ବିଷ ବି ଭରୁଛନ୍ତି କି ୟା ଭିତରେ ପ୍ରବଳ ଇଗୋ ଆଟିଟ୍ୟୁଡ଼ ଅଛି ବୋଲିକିରି, ସେଇ ଭୁଲ ବୁଝାମଣା ବି ଆମ ଭିତରେ ନ ରହୁ। ଆଜିର ଏଇ ମେସେଜର ଏଇଟା ହିଁ ରିପ୍ଲାଏ, ମାନେ ଏଇ ଭିଡ଼ିଓର ଏଇଟା ହିଁ ଉଦ୍ଦେଶ୍ୟ ଥିଲା। ଆଉ କ'ଣ କହିବି, ବାସ୍ ଆପଣମାନଙ୍କର ଭଲ ପାଇବା ଥାଉ। ଆଉ ଆମେ ଏମିତି କିଛି ଯେଉଁ ଉଦ୍ଦେଶ୍ୟ ନେଇକି କାମ କରୁଛି, ସେଥିରେ ମୁଁ ସଫଳ ହୁଏ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି। ଆଉ ହଁ, ସେଭିଂ ହେଇଯିବା, ସେଭିଂ ହେବା। ବାସ୍, ଯେଉଁମାନେ ସାଥିରେ ଅଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେଭିଂ ନା ମାନସିକ, କିଛି ମାନସିକ ଫାନସିକ ନାହିଁ, ବାସ୍ ଗୋଟେ ରଖିଛି ଏମିତି ଖୁସିରେ। କେତେବେଳେ ଇଚ୍ଛା ହେବ କାଟି ବି ଦେବି, କିଛି ଗ୍ୟାରେଣ୍ଟି ନାହିଁ। ଆଉ ଭଲ ଲାଗୁଛି, ଗୋଟେ ରଖିଛି ଖୁସି, ଗୋଟେ ଖୁସି ଆଉ। Thank you, love you so much bro. ସବୁବେଳେ ଆମ ସାଥିରେ ଏମିତି ଥାଆନ୍ତୁ। ବୌଦିଆ ଟୋକା, ଭଲ ଭଲ, thank you bro. ମାନବପ୍ରେମୀ ଦେବାଶିଷ ପାଣିଗ୍ରାହୀ, ହିତେଶ ବେହେରା, କୁମାର ଆଦିତ୍ୟ ଶତପଥୀ, ନମସ୍କାର ଭାଇ, ସମସ୍ତଙ୍କୁ ନମସ୍କାର। କଳାହାଣ୍ଡି ଯିବା ଭାଇ, ନିଶ୍ଚିତ ଭାବରେ କଳାହାଣ୍ଡି ବୁଲିବାକୁ ଯିବା। ଆଉ ବହୁତ ଭଲ ଅଛି ଦୀପକ ଭାଇ, ସଞ୍ଜୟ SP, thank you. Gitanjali ସେ ଭାଇ, thank you. Manmohan Sahu, Om Sairam ଭାଇ। ତ ଆଜିକାର ଭିଡ଼ିଓର ଉଦ୍ଦେଶ୍ୟ କେବଳ ସେଇଟା ହିଁ ଥିଲା, ଆମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ନ ହଉ। ଆଉ ଯେଉଁମାନଙ୍କୁ ବି ମୁଁ ରିପ୍ଲାଏ ଦେଇପାରୁନି, ସେମାନେ ଭୁଲ ବୁଝନ୍ତୁ ନାହିଁ ଯେ ମୁଁ ତାଙ୍କୁ ଆଭଏଡ଼ କରୁଛି। ଯଦି ବି ସେମିତି ଭାବୁଛନ୍ତି, ମୁଁ ମୋ ତରଫରୁ ଆଉ ଥରେ ସରି କହୁଛି। ଆଉ ଭଗବାନଙ୍କର ଆଶୀର୍ବାଦ ରହିଲେ, ସମୟର ସହଯୋଗ ରହିଲେ, ଆମେ ନିଶ୍ଚିତ ଭାବରେ କେବେ ନା କେମିତି କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଦେଖା ହେବା। ମୁକେଶ ଚୌଧୁରୀ, ବହୁତ ଭଲ ଅଛି ଭାଇ। ବସନ୍ତ କୁମାର ବେହେରା, ଗୁଡ୍ ଇଭିନିଂ ଭାଇ। ଲକି ବିଶ୍ୱାଳ, ହ୍ୟାଲୋ, ହାଏ ଭାଇ, ନମସ୍କାର। ମନୋଜ କୁମାର ବାରିକ, ସମୀର ରଞ୍ଜନ, thank you ଭାଇ। ଦୀପକ କୁମାର ମୁଖୀ, ଦୀପକ ସାଗର ଭାଇ, ଦିଲ୍ଲୀପ ଭାଇ, ଜୟ ଜଗନ୍ନାଥ ଭାଇ। ସଂଯୁକ୍ତା ପଣ୍ଡା, thank you so much madam. Anshu ଭାଇ, ମୁଁ ତୁମର ବହୁତ ବୃଦ୍ଧାଶ୍ରମକୁ ଯାଇଥିଲି ଦେଖା ହେବା ପାଇଁ। ଦେଖ ଭାଇ, ମୁଁ ଏପଟ ସେପଟ ହେଇଯାଉଛି ବି ପ୍ରାୟ ଟାଇମ୍। ନିଶ୍ଚିତ ଭାବରେ ଯିବା ଭାଇ, ଆମ ଗାଁ ମାଟି ବହୁତ। ପଟଲ ମହନ୍ତ ନିଶ୍ଚୟ। ତ thank you so much ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି, କମେଣ୍ଟ କରନ୍ତି। ଏମିତି ନାହିଁ କି ମୁଁ କମେଣ୍ଟ ପଢ଼େ, ଅନେକ ବହୁତ କମେଣ୍ଟ ପଢ଼େ।
ଆଉ କମେଣ୍ଟ ପଢ଼ୁଛି ବୋଲି ତ ଜାଣୁଛି କି କ'ଣ କମେଣ୍ଟ ଦେଉଛି, କିନ୍ତୁ ଦୁଃଖର କଥା ଏଇଟା ଯେ ରିପ୍ଲାଏ ଦେଇ ହେଉନି, କାହିଁକିନା ଜଣକୁ ରିପ୍ଲାଏ ଦେଲେ ସମସ୍ତଙ୍କୁ ରିପ୍ଲାଏ ଦେବାକୁ ପଡ଼ିବ। ତେଣୁ ମୁଁ ପ୍ରାୟ କମେଣ୍ଟର ରିପ୍ଲାଏ ଦିଏନି, କିନ୍ତୁ ସମସ୍ତଙ୍କର କମେଣ୍ଟ ପଢ଼େ ନିଶ୍ଚିତ ଭାବରେ, କାହିଁକିନା କମେଣ୍ଟ କରିବା ପାଇଁ କମ୍ ଟାଇମ୍ ଲାଗେ, ରିପ୍ଲାଏ ଦେବା ପାଇଁ ହିଁ ଅଧିକା ଟାଇମ୍ ଲାଗେ। ଆଉ ସ୍ପେଶାଲି ଯେଉଁ ଭିଡ଼ିଓରେ ମୋ ଭିଡ଼ିଓକୁ ଯେଉଁମାନେ କମେଣ୍ଟ କରୁଛନ୍ତି ଆଉ ସେୟାର କରୁଛନ୍ତି, ଯେଉଁମାନେ ସେୟାର କରୁଛନ୍ତି ସେମାନଙ୍କୁ ସ୍ପେଶାଲି ବହୁତ ବହୁତ ଧନ୍ୟବାଦ। କାହିଁକିନା ଆମେ ଯାହା ବି କରୁଛୁ, ଯାହା ବି କହୁଛୁ, ସେଟା ଆପଣଙ୍କର କମେଣ୍ଟ ଦେବା ଦ୍ୱାରା, ଲାଇକ୍ ଦେବା ଦ୍ୱାରା କିଛି ଲାଭ ହେଉ କି ନ ହେଉ, ଆପଣ ଯେତେବେଳେ ସେୟାର କରୁଛନ୍ତି ସେଟା ଆଉ ଜଣଙ୍କ ପାଖରେ ପହଞ୍ଚୁଛି, ଆଉ ଜଣେ ଲୋକକୁ ଆମ ସହିତ ଯୋଡ଼ି ଦେଉଛି। ସେଇଥିପାଇଁ ଆମ କାମଟା ଆମକୁ ସୁବିଧା ହେଉଛି। ତ ଯେଉଁମାନେ ସେୟାର କରୁଛନ୍ତି ମୋ ଭିଡ଼ିଓ ଗୁଡ଼ାକୁ, ସେମାନଙ୍କୁ ହୃଦୟରୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। Sonali Patnaik, thank you so much madam. Sagar Nayak, Gayatri Rani hi, Shibabrata Panda, ଜୟ ଜଗନ୍ନାଥ ଭାଇ। Abhijit Bhutia, good evening bro. ଆଉ କ'ଣ କହିବି? Lucky Biswal, Odisha, thank you, thank you ଭାଇ। ଦିଲ୍ଲୀପ ଭାଇ, ଜୟ ଜଗନ୍ନାଥ। Sonali Patnaik, thank you ଭାଇ। ମୁଁ thank you Ranjit ଭାଇ, ନିଶ୍ଚିତ ଭାବରେ। ତ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଏବେ ରହିବା। ସମସ୍ତଙ୍କୁ ଶୁଭରାତ୍ରି, ଆଉ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଖୁସିରେ ରୁହନ୍ତୁ। ଆଉ ବାସ୍ ଆମ ଭିତରେ ସବୁବେଳେ ଭଲ ପାଇବା ଥାଉ। ଆଉ 2020 ଆସୁଛି, ଯେଉଁମାନଙ୍କ ମନରେ ବି ମୁଁ ଦୁଃଖ ଦେଇଛି କ୍ଷମା କରିଦେବେ, କାହିଁକିନା ମୋ ପାଇଁ ଆପଣ ନୁହନ୍ତି, ଆପଣଙ୍କ ପାଇଁ ମୁଁ। ଆଜି ଯଦି କିଛି ବି ଲୋକ ଜାଣିଛନ୍ତି, କେବଳ ଆପଣମାନଙ୍କ ଭଲ ପାଇବା, ସେତିକି ଭଲ ପାଇବା ଅଛି ବୋଲି ଜାଣୁଛନ୍ତି, ନହେଲେ କେହି ଜାଣନ୍ତି ନାହିଁ। ଆଉ ମୁଁ ନିଜେ ନିଜେ କାହାକୁ ବି କୁହନ୍ତି, ଏତେ ଲୋକ ଅଛନ୍ତି ବୋଲି ତ କହୁଛି। ତେଣୁ ଆପଣଙ୍କ ପାଇଁ ମୁଁ, ମୋ ପାଇଁ ଆପଣ ନୁହନ୍ତି, ଆପଣଙ୍କ ପାଇଁ ମୁଁ ସବୁ। ତେଣୁ ଆପଣ ସବୁବେଳେ ମୋର ଏଇଠି ରହିବେ, ଆପଣମାନେ ସମସ୍ତେ। ଆଉ ବାସ୍, ଗୁଡ଼୍ ନାଇଟ୍, ଶୁଭରାତ୍ରି, ବିଦାୟ।